ଗୋଟେ ଶୁଭ ସଂକେତ। ଟାହିଆ ଆମର ଖସିଗଲା ବୋଲି ଆମେ ଭକ୍ତମାନେ ଦୁଃଖ କରିବେ ତାହା ନୁହଁ। କେମିତି ପ୍ରଭୁ ସୁରୁଖୁରୁରେ ଆସିଲେ। ନାଇଁ, 22 ପାହାଚ ପର୍ଯ୍ୟନ୍ତ ଆମେ ଦେଖିଛୁ ବା ଟାହିଆ ଥିଲା। ତା ପୂର୍ବରୁ ଯେଉଁ ଟାହିଆ ଯେଉଁ ଖସିଛି, ଦେଖନ୍ତୁ, ଭକ୍ତମାନେ କୌଣସି ଦ୍ୱନ୍ଦ୍ୱ କରିବା ଦରକାର ନାହିଁ। ସିଏ ଚାହିଁଲେ ଟାହିଆ ପିନ୍ଧିବେ, ସିଏ ଚାହିଁଲେ ସୁନା ପିନ୍ଧିବେ, ସିଏ ଚାହିଁଲେ ସୁନା ପିନ୍ଧିବେ ନାହିଁ। ଟାହିଆ ଆଉ ଭକ୍ତ ଭିତରେ ଏଇ ଯେଉଁ ଫରକଟା ରହିଛି, ଦେଖନ୍ତୁ, ଟିପ୍ପଣୀ ଆମେ ଦେବା କୌଣସି ନା କୌଣସି ଗୋଟେ କାରଣ ଥାଏ। ଆପଣ ଦେଖିଥିବେ, କାଲି ମୋ ପହଣ୍ଡି ପାଖରେ ବି ଥିଲି ନିଜେ, ଯେତେବେଳେ ପହଣ୍ଡି ହେଉଥାନ୍ତି ପ୍ରଭୁ ବାରମ୍ବାର ବାମ ପାର୍ଶ୍ୱକୁ ଗଡ଼ି ଯାଉଥାନ୍ତି। ତ ସିଏ ତା ଇଚ୍ଛା, ସିଏ କାହିଁକି ଟାହିଆ ପକେଇଲେ, ସିଏ କାହିଁକି ଟାହିଆ ତ ପିନ୍ଧୁଛନ୍ତି। ଆଉ ଭଗବାନଙ୍କୁ ସିଂହାର କରିବା ଆମର କର୍ତ୍ତବ୍ୟ। ଆମେ ଭଗବାନଙ୍କୁ ଫୁଲ ପୁଷ୍ପ ଦେଇକି ସିଂହାର କରିବା। ସେ ସିଂହାର ପ୍ରିୟ ଭଗବାନ, ସେ ସିଂହାର ହେବେ। କିନ୍ତୁ କାଲି ଯେଉଁ ପରିସ୍ଥିତି ହେଲା, ଏଇଟା ଭଗବାନ ଆମକୁ ସୁନ୍ଦର ଲାଗିଥାନ୍ତା। ଟାହିଆ ମୁଁ 22 ପାହାଚ ପର୍ଯ୍ୟନ୍ତ ଟାହିଆ ଥିଲା, ଆପଣମାନେ ଦେଖିଥିବେ, 22 ପାହାଚ ପର୍ଯ୍ୟନ୍ତ ଟାହିଆ ଥିଲା। ନାଇଁ, 22 ପାହାଚ ପର୍ଯ୍ୟନ୍ତ ଆମେ ଦେଖିଛୁ ବା ଟାହିଆ ଥିଲା। ତା ପୂର୍ବରୁ ଯେଉଁ ଟାହିଆ ଯେଉଁ ଖସିଛି, ବେଳେବେଳେ ସବୁ ଟାହିଆ ଯେତେବେଳେ ଝଡ଼ି ପଡ଼େ, ତାକୁ ସେବକମାନେ ବି ନେଇକି ଭଗବାନଙ୍କ ପ୍ରସାଦ, କାରଣ କାହାର ଗୋଡ଼ରେ ଲାଗିଯିବ, କେଉଁଠି ଅନିଷ୍ଟ ହେଇଯିବ, ତେଣୁକରି ମହାପ୍ରସାଦ ଭଗବାନଙ୍କର ସେ ଟାହିଆ, ଭଗବାନ ଜଗନ୍ନାଥଙ୍କର ଯେକୌଣସି ଜିନିଷ ସେ ଦୁର୍ଲଭ, ତେଣୁ ସେବକମାନେ ତାକୁ ନେଇ ଆସନ୍ତି, ପୁଣି ଘର ବର୍ଷ ପର୍ଯ୍ୟନ୍ତ ରଖନ୍ତି ବା କୌଣସି ଯଜମାନମାନଙ୍କୁ ଦିଅନ୍ତି। ଏଇଟା ଗୋଟେ ଶୁଭ ସଂକେତ। ଟାହିଆ ଆମର ଖସିଗଲା ବୋଲି ଆମେ ଭକ୍ତମାନେ ଦୁଃଖ କରିବା ତାହା ନୁହଁ। କେମିତି ପ୍ରଭୁ ସୁରୁଖୁରୁରେ ଆସିଲେ। ଦେଖନ୍ତୁ, କାଲି ବର୍ଷା ହେଲା, ମୁଁ ମୋର ଅନ୍ତର କଥା ଆଜ୍ଞା କହୁଛି, କାଲି ଦୁଇଟି ଲୋକ ପ୍ରାଣ ହରାଇଲେ। ଯଦି ଖରା ହେଇଥାନ୍ତା ତାହେଲେ କେତେ ଲୋକ ବି ପ୍ରାଣ ହରାଇଥାନ୍ତେ କିଛି କହିନଥାନ୍ତା। କାରଣ ଶ୍ରୀକ୍ଷେତ୍ରକୁ କେତେ ଲୋକ ଆସିବେ ତାର କିଛି କଳନା ନାହିଁ। ଆଜିକାଲି ବିଭିନ୍ନ ପନ୍ଥ ହେଇଗଲାଣି, ଆକାଶପଥ, ରେଳପଥ, ଜନପଥ, କାରପଥ, ପଦପଥ, ବହୁତ ପଥରେ ଲୋକମାନେ ଆସୁଛନ୍ତି। କେତେ ଲୋକ ଆସିବେ କିଛି ଗଣନା କରି ହେଉନି। ତେଣୁକରି ଭଗବାନ ସିଏ ହିଁ ଚାହାନ୍ତି ଯେ କେମିତି ମୋର ସୁରୁଖୁରୁରେ ମୋ ଯାତ୍ରା ହଉ, ମୋ ଭକ୍ତ ମୋତେ ଦର୍ଶନ କରନ୍ତୁ। କାଳେ ଟାହିଆ ଖସିଗଲା ବୋଲି ଜଗନ୍ନାଥଙ୍କର ମୁଖ ବି ଆପଣ ଦେଖିଥିବେ ଗଣମାଧ୍ୟମରେ ବଡ଼ ବଡ଼ ଟିଭି ପେପରରେ କାଢ଼ିଲେ, ଭଗବାନଙ୍କର ଚକା ଆଖି ବଡ଼ ବଡ଼ ଟିଭି ପେପରରେ ଚକା ଆଖି, ବଡ଼ ବଡ଼ ଆଖି ବର୍ତ୍ତମାନ ଦେଖାଗଲା। ହେଇଥିବ ଭଗବାନଙ୍କ ଇଚ୍ଛା, ଆମେ କ'ଣ କହିପାରିବା? ଆମେ ତ ଭଗବାନଙ୍କର ଭକ୍ତଙ୍କ ମଧ୍ୟରେ ଆମେ କିଛି ଜାଣିନେ। ଆମେ ଶ୍ରୀକ୍ଷେତ୍ରରେ ବାସ କରୁଛୁ, ପ୍ରଭୁଙ୍କୁ ଦର୍ଶନ କରୁଛୁ ପ୍ରତିଦିନ, ତାଙ୍କୁ ଭଗବାନଙ୍କୁ ଦେଖି ପ୍ରାର୍ଥନା କରୁଛୁ, ପ୍ରଭୁ ଏ ସଂସାରକୁ ଭଲରେ ରଖନ୍ତୁ, ତ୍ରିଭୁବନକୁ ଭଲରେ ରଖନ୍ତୁ। କାରଣ ସେ 14 ଭୁବନ ପତି, ସିଏ ଯାହାକୁ ଚାହିଁବେ ଭଲରେ ରଖିବେ, ଯାହାକୁ ଚାହିଁବେ ମନ୍ଦରେ ରଖିବେ। ଆଜ୍ଞା ଦେଖନ୍ତୁ, ଟାହିଆର କାରଣ କ'ଣ? ଟାହିଆ ଗୋଟେ ସୌନ୍ଦର୍ଯ୍ୟ। ଟାହିଆ ଗୋଟେ ଆମର, ଆପଣ ଜାଣିଥିବେ ପୁରୀରେ 750 ମଠ ଅଛି ବୋଲି ଶାସ୍ତ୍ର ପୁରାଣ ଏବଂ ଆପଣମାନେ ଜାଣିଥିବେ। ବିଭିନ୍ନ ମଠରୁ ଗୁପ୍ତ ରୂପରେ କୌଣସି ନା କୌଣସି ସେବା ଆସୁଛି। ଯେମିତି ରାଘବ ଦାସ ମଠରୁ ଟାହିଆ ଆସେ, ଆଉ କେଉଁ ଆମର ବଡ଼ ଓଡ଼ିଆ ମଠରୁ ଫୁଲୁରି ତେଲ ଆସେ। ତ ଜଗନ୍ନାଥଙ୍କ ସେବା ପାଇଁ ଏ ଦ୍ୱନ୍ଦ୍ୱ ଦେଖନ୍ତୁ, ଦ୍ୱନ୍ଦ୍ୱ ଏଇଟା ଆମେ କହିବାନି, ବିଭିନ୍ନ କାରଣ ଥାଏ। ତ ଟାହିଆ ଖସି ପଡ଼ିଯାଏ, ଏମିତି ବନ୍ଧା ହେଇଥାଏ। ଦେଖନ୍ତୁ, ବନ୍ଧା ବି ହେଇଥିବ, ମୁଣ୍ଡରେ ଟାହିଆ ବନ୍ଧା ହେଉଛି, ଆଉ ସେ ତ ଜୋରରେ ବାନ୍ଧିବେନି କାଳିଆ ଠାକୁରଙ୍କୁ। ସେ ବାନ୍ଧୁ ବାନ୍ଧୁ କୌଣସି ସେବକମାନେ ଯେତେବେଳେ ଧରି ଆଣୁଛନ୍ତି ପହଣ୍ଡି କରି, କେଉଁଠି ହାତ ବାଜି ଯାଇଥିବ। ଯେତେବେଳେ ଭଗବାନ ଏମିତି ଲେଉଟୁଥିଲେ, କର ଲେଉଟୁଥିଲେ, କେଉଁ ସେବକମାନଙ୍କର ବି ହାତ ବାଜି ଯାଇଥିବ। ଯଦି ଟାହିଆ ଖସିଯିବ ଆଉ କାହାର ଅଘଟଣ ହେବ। ତେଣୁକରି ମନ୍ଦିର ଭିତରେ ଅଘଟଣ ହେଲେ ଆହୁରି ଅସୁବିଧା। ଭଗବାନ ଜାଣି ଶୁଣିକି ଟାହିଆକୁ ଖୋଲିଦେଲେ, ସେ ତ ଈଶ୍ୱରଙ୍କ ଇଚ୍ଛା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।